ଏଥର ଖଣ୍ଡଗିରୀ ଯାତ୍ରାରେ ଚହଳ ପକାଇବ ବ୍ଲାକମେଲ କୁଇନ ଅର୍ଚ୍ଚନା। ଦର୍ଶକ ଅର୍ଚ୍ଚନାଙ୍କ ପୁରା କାହାଣୀ ଯାତ୍ରା ମାଧ୍ୟମରେ ଦେଖିବାକୁ ପାଇବେ। ବ୍ଲାକମେଲ କୁଇନ ଅର୍ଚ୍ଚନା ରାତିକୁ ରଙ୍ଗୀନ କରିବା ପରେ କରୁଥିଲେ ବ୍ଲାକମେଲ। ଘର କୋଣରେ ଖଞ୍ଜିଥିବା ସିକ୍ରେଟ କ୍ୟାମେରାରେ କଏଦ ହୋଇଥିବା ଅଶ୍ଳୀଳ ଭିଡିଓ ଦେଖାଇ ଲୁଟୁଥିଲେ କୋଟି କୋଟି ଟଙ୍କା। ଟାର୍ଗେଟରେ ଥିଲେ ବଡ଼ ବଡ଼ ବିଲ୍ଡର, ବିଜନେସମ୍ୟାନ, ନେତା, ଅଭିନେତା। ଲିଷ୍ଟ କରି କରୁଥିଲେ ରୋମାଣ୍ଟିକ କଲ୍ ଆଉ ହନି ଟ୍ରାପ୍ରେ ଫସାଉଥିଲେ। ଏମିତି କରି ରାଜଧାନୀରେ ହୋଇଥିଲେ ବ୍ଲାକମେଲ କୁଇନ୍। ତେବେ ତାଙ୍କର ଏମିତି କାହାଣୀକୁ ନେଇ ଏବେ ଯାତ୍ରା ଖଣ୍ଡଗିରିରେ ପଡ଼ିବାକୁ ଯାଉଥିବାର ସୂଚନା ମିଳିଛି। ଏଥର ଖଣ୍ଡଗିରୀ ଯାତ୍ରାରେ ଅର୍ଚ୍ଚନାଙ୍କୁ ନେଇ କାହାଣୀ ଲେଖା ହେବା ଆରମ୍ଭ ହୋଇସାରିଲାଣି ବୋଲି ସୂଚନା ମିଳିଛି। ଅର୍ଚ୍ଚନା ଭୁବନେଶ୍ୱର କେମିତି ଆସିଲେ? ପ୍ରଥମେ ତାଙ୍କ ନାଗଫାଶରେ କାହାକୁ ଫସାଇଥିଲେ? କେଉଁ କେଉଁ ନେତା, ବିଲ୍ଡର ତାଙ୍କ ନାଗଫାଶରେ ଫସିଛନ୍ତି, ସବୁ ଏହି ନାଟକରେ ପ୍ରକାଶ ପାଇବ। ଏମିତି ସୂଚନା ମିଳିବା ପରେ ଏବେ ଦର୍ଶକଙ୍କ ମନରେ ଏଭଳି କାହାଣୀ ଜାଣିବା ପାଇଁ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ତେବେ ଅର୍ଚ୍ଚନା ହେଉଛନ୍ତି ସେହି ନାଗୁଣୀ, ଯିଏ ଓଡ଼ିଶାର ପ୍ରତିଟି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା ଚଳାଇଥିଲେ। ହନି ଟ୍ରାପ୍ରେ ଫସାଇ ତାଙ୍କୁ ଦେହର ସୁଖ ଦେଇ ଅଶ୍ଳୀଳ ଭିଡିଓକୁ ରେକର୍ଡ କରି ରଖୁଥିଲେ ଏବଂ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ। ତେବେ ଖାଲି ଅର୍ଚ୍ଚନା ନୁହେଁ, ଅନେକ ଯୁବତୀ ଅର୍ଚ୍ଚନାଙ୍କ ସମ୍ପର୍କରେ ଥିଲେ। ଅର୍ଚ୍ଚନା ତାଙ୍କୁ ଯୁଆଡ଼େ ପଠାଉଥିଲେ, ସେଇଆଡ଼େ ଯାଉଥିଲେ ଯୁବତୀମାନେ। ସବୁଠାରୁ ବଡ଼ କଥା ହେଉଛି, ଏହି ବଡ଼ବଡ଼ିଆଙ୍କର ଲିଷ୍ଟ ତିଆରି କରୁଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଲିଷ୍ଟ ମୁତାବକ ଜଣ ଜଣଙ୍କୁ କରି ଟାର୍ଗେଟ କରୁଥିଲେ। Bureau report, Odisha Bhaskar.